ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ସେମାନଙ୍କ ପାଇଁ ଆସିଛି ନିଯୁକ୍ତିର ଖବର। ଟୋଟାଲ୍ ଭ୍ୟାକେନ୍ସିଜ୍ ଅଛି 322ଟା ଏବଂ ଏହାର ଯେଉଁ ପୋଷ୍ଟର ନାମ ହେଉଛି Central Armed Police Forces Assistant Commandant। Application ଫିସ୍କୁ ଯଦି ଆମେ ଦେଖିବା, ଜେନେରାଲମାନଙ୍କ ପାଇଁ RS 200, SC, ST ଏବଂ ଫିମେଲମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦିଅନ୍ତୁ। ଏହାର ଆପ୍ଲାଇଂର ଲାଷ୍ଟ ଡେଟ୍ ହେଉଛି 16/5, ଅର୍ଥାତ୍ ମେ 16 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏଜ୍ ଲିମିଟ୍କୁ ଯଦି ଆମେ ଦେଖିବା, 1/8/2023 ସୁଦ୍ଧା ମିନିମମ୍ ଏଜ୍ 20 ଇୟର୍ସ ହେଇଥିବାର ଅଛି ଏବଂ ମ୍ୟାକ୍ସିମମ୍ 25 ଇୟର୍ସ ହେଇଥିବାର ଅଛି। କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ। ଭେକେନ୍ସି ଡିଟେଲକୁ ଦେଖିଦିଅନ୍ତୁ। ପୋଷ୍ଟ ନେମ୍ ହେଉଛି ବିଏସ୍ଏଫ୍ରେ 86 ଅଛି, ସିଆର୍ପିଏଫ୍ରେ 55, ସିଆଇଏସ୍ଏଫ୍ରେ 91, ଆଇଟିବିପିରେ 60, ଏସ୍ଏସ୍ବିରେ 30। ଏମିତି ହିଁ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେକୌଣସି ଜବ୍ର ନୋଟିଫିକେସନ୍ ଆସିବା ସହିତ ଆପଣମାନଙ୍କ ପାଖରେ ପହଞ୍ଚିଯିବ।